ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଦେଶୀ video channel. Welcome back to a new video. ଭାଇମାନେ, ଆଜି ମୁଁ ଯେଉଁ ଭିଡ଼ିଓ ଦେଖିବି ଆପଣଙ୍କୁ, ସେ ତାକୁ କହିପାରିବେ ପାଗଳ, ଆଉ ଜଣେ କିନ୍ତୁ ଆପଣ ଯାହା ବି କହିପାରିବେ। ଆସନ୍ତୁ ଦେଖିବା ଗୋଟେ ହତାଶିଆ ପ୍ରେମିକର ପାଗଳ ଯେମିତି ମାଣ୍ଡୁ ଛାଡ଼ିଦେଲା ପରେ କେମିତି ହୋଇଛନ୍ତି। ଚାଲନ୍ତୁ ଦେଖିବା ତାଙ୍କର ଭିଡ଼ିଓ।
ମତେ ସହର ପବନ ଯେବେ ଛୁଇଁଲା, ମତେ ପେଟ ଧୋକା ଖାଇଲା। ବୋଉ, ଏ ବୋଉ, ବାପା କୁଆଡ଼େ ଯାଇଛନ୍ତି? ଏଇ ତ ବାପା। ବାପା, ମାରିଲିନି ବାବା। ବାପା, ଆପଣ
କଣ ହେଲା ପୁଅ?
ଏଠି ଦେଖ ଅନୁଗୁଳ। ବାପା, ଅନୁଗୁଳ କଥା ଭାବିଲା ପରେ ମତେ ଅନୁ କଥା ମନେ ପଡିଯାଉଛି ବାପା। ସେ ଅନୁ ଯାହାକୁ ମୁଁ ଏ ଛାତି ଭିତରେ ଚିରି ରଖିଥିଲି ବାପା, ତାକୁ ସିଲେଇ କରି ରଖିଥିଲି। ହେଲେ କଣ ହବ ବାପା, ସେ ପୁଚକିନା କଣାରେ ବାହାରି ଗଲା ବାପା, ବାହାରି ଗଲା। ଏ ଅନୁ, ଡଙ୍ଗାଟା ନଦୀ କୂଳରେ ପହଞ୍ଚିବା ଆଗରୁ ତୁ କେମିତି ବଦଳି ଗଲୁ, ବଦଳି ଗଲୁ। ବାବୁଜୀ, ତତେ କହିଲି। ତମ ଘର ଚାକିରାଣୀକୁ କହୁଥିଲି, ତୁ ଏହାର ଦେହକୁ ନବୁନି ଯେ ମୁଁ ତତେ ଭଲ ପାଉଛି। ହେଲେ ତୁ କହ ତ, ତୁ କେବେ ମତେ ଆକ୍ସେପ୍ଟ କରିବୁ? ଆକ୍ସେପ୍ଟ କରିବୁ କହ ତ। ମୋ ଧନ ଲୋ, କହ। ଏଇ ଅନୁ, ମତେ ଚାପର ମାରି ପାରିଲୁ? ଏ ଅନୁ, ତମେ ନୀଳ କଇ ରଙ୍ଗର ଛୁରୀ ହେଲେ ମତେ ଆସି ଚିରି ଦେଇ ଯାଅ। ଦେଖିଲା ବେଳକୁ ମୁଁ ନୁହେଁ, ତମେ ରକ୍ତରେ ଭିଜୁଥାଅ। ଜାଣିଛୁ, ଜୋଶ ଆସିବ। ଅନୁ, ଅନୁ, ଆରେ ଅନୁ, ତମେ ଏଠି କଣ? ତମର ଏ କି ବେଶ ଅନୁ? ଏଟା ରାଜା ନୁହେଁ ତ ରାଣୀ ନୁହେଁ ଅନୁ। ତମର କଣ ହେଇଛି ଅନୁ? ଏ ଅନୁ।
କଣ ବେ? ଏଟା କଣ ଆସେ? କଣ ବେ? କଣ ହେଇଛି ତୁ? ପାଗଳ।
ବାପା!
ଆବେ, ଏଟା କଣ ହଉଛି
ବାପା?
ବେ?